ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ ମୁଁ ଜାଣିଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ବି ଅଛୁ। ଏବେ ତ ବାଜିଗଲାଣି, ମାନେ ଛାତ ଉପରକୁ ଆସିଲା ବେଳକୁ ପାଉଛରେ ଯେଉଁ ଧଉଁସିଆ ଲାଗୁଛି, ଓହୋ, ମାନେ ମୁଁ ଯେଉଁ ୱିକ୍ ହେଇଗଲିଣି, ମୋତେ ମାନେ କ'ଣ ହେଉଛି କେଜାଣି, ମୋର ମାନେ ଆଉ ମାନେ ବଳ ପାଉନାହିଁ। ଛାତ ଉପରକୁ ଆସିଲା ମାନେ ମୁଁ ମାନେ ଥକି ଯାଉଛି। ଆଉ ଏବେ ଆସିଥିଲି, କଟନ୍ ଶାଢ଼ୀ ତ ଶୁଖେଇଥିଲି ବେଶୀ ଖରାରେ, କାରଣ ଖରାପ ହେଇଯାଏ କଟନ୍ ଶାଢ଼ୀ, ସେଥିପାଇଁ ମୁଁ ନେବା ପାଇଁ ଆସିଥିଲି। ଆଉ ଏବେ ତ ୟସ୍ ତାର ଶୋଇପଡ଼ିଲା। ବାଜିଗଲାଣି 11ଟା, 11ଟା ବାଜିଗଲାଣି। ଆଉ ଆମ ଘରେ ତ ଗେଷ୍ଟ ଅଛନ୍ତି, ଆଉ ତାଙ୍କ ପାଇଁ ରୋଷେଇ ହେବ। ଆଉ ଏବେ ତ ସେ ଯାଇଛନ୍ତି ମାନେ ମୋ ନଣନ୍ଦଙ୍କ ଘରକୁ। ମୋ ନଣନ୍ଦଙ୍କ ଘର ତ ଏଇ ପାଖରେ, ସେ ସେଥିପାଇଁ ଯାଇଛନ୍ତି। ଆଉ ସେଠୁ ବୁଲିକି ଆସିବେ, ଆଉ ତା ଭିତରେ ରୋଷେଇ ହେଇଯାଇଥିବ, ଖାଇକି ତାଙ୍କ ଘରକୁ ପଳେଇବେ। ସିଏ ତ ହେଲେ ମୋ ମଳାସୁର ହେଲେ, ଆପଣମାନେ ବୁଝିପାରିବେନି, ମାମୁଁ ଶ୍ୱଶୁରଙ୍କର ପୁଅ ଆଉ ବୋହୂ, ମାନେ ମୋ ଯା ହେବେ ଆଉ ଦେଢ଼ଶୁର। ଆଉ ସେମାନେ ଖାଇକି ତାଙ୍କର 2ଟା 3ଟା ବେଳକୁ ଘରକୁ ପଳେଇବେ। ରଖେଇଲେ ରହୁନାହାନ୍ତି, ତାଙ୍କର କାମ ଅଛି, ସିଏ ପଳେଇବେ। ଆଉ ସେଥିପାଇଁ ମୋ ନଣନ୍ଦଙ୍କ ଘରକୁ ଯାଇଛନ୍ତି, ତାଙ୍କ ଘର ବୁଲି ଦେଇକି ଆସିବେ, ତା ଭିତରେ ରୋଷେଇ ହେଇଯାଇଥିବ, ଖାଇବେ। ଆଉ ପୁଅ ତ ଏବେ ଶୋଇପଡ଼ିଛି, ତା ଭିତରେ ମୁଁ ଯାଉଛି ରୋଷେଇଟା ସାରିଦେବି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଆଉ ଭଲ ଲାଗିଲେ ଆପଣଙ୍କ ଇଚ୍ଛା ସବସ୍କ୍ରାଇବ୍ କରିବେ। ଆଉ କହିବିନି ଡେଲି ଡେଲି, ଆଉ ଇଣ୍ଟରେଷ୍ଟ ଲାଗୁନି ଭିଡ଼ିଓ ବନେଇବା ପାଇଁ। ଯାହା ଆପଣମାନଙ୍କର ଇଚ୍ଛା, ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ମୁଁ ଉପରକୁ ଯାହା ଟିକେ ଇମ୍ପ୍ରୁଭ୍ କରିଥାନ୍ତି, ନହେଲେ କରିବିନି। ଆଉ ଚାଲନ୍ତୁ ତଳକୁ ଯିବା, କ'ଣ କେମିତି କ'ଣ ସବୁ କରୁଛି ରୋଷେଇ, ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଘରକୁ ଆସିଲି। ଆଉ ତ ମଟନ୍ ପୁରା ଅଛି, ମଟନ୍ ହେବ, ମଟନ୍ଟେ ହେବ, ଭାତଟେ ହେବ, ଆଉ ଭଜାଟେ ହେବ, ସାଲାଡ଼ଟେ କରିବା। ଆଉ ଆସିଛି ଏଠି ପିଆଜ ସବୁ କାଟି ଦେଇଛି, ମସଲା ପେଷ୍ଟ ଆଉ ଆଳୁ କାଟି ଦେଇଛି, ଆଉ ମସଲା ପେଷ୍ଟ କରିଦେଇଛି ଭିତରେ। ଆଉ ସକାଳୁ ତ ସବୁ ଡାଲି ହେଇଥିଲା, ପୁରୀ ହେଇଥିଲା, ଡାଲମା, ଡାଲି ନୁହେଁ ଡାଲମା ହେଇଥିଲା, ପୁରୀ ସବୁ ଖାଇଛନ୍ତି। ଆଉ ତାପରେ ଚାଲନ୍ତୁ ରୋଷେଇ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମାନେ ଆମ ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଛି। ଆଉ ୟସ୍କୁ ତ ଏବେ ଗାଧେଇକି ଆସି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ପୁରା ରେଡ଼ି। ଏଇଠି ଦେଖନ୍ତୁ କେମିତି ଲୁକ୍ ଆସିଛି। ଆଉ ଏଠି ଦେଖନ୍ତୁ, ଏଠି ହେଲା ଝୁଡ଼ଙ୍ଗ ଆଉ ଆଳୁ ମସଲା ଭଜା ଏଠି। ଆଉ ଏଠି ତ ଡାଲମା ହେଇଯାଇଛି ଆମର, ଏଠି ଡାଲମା ଆଉ ଖାଲି ସାଲାଡ଼ ଆଉ ପାମ୍ପଡ଼ ହବ, ତାପରେ ଦେଇଦେବା ଗେଷ୍ଟ ମାନଙ୍କୁ। ଆସେ ଆସେ, ଯା ନାଇଁ ଖରାକୁ I.
ପଳେଇବେ ବୋଲି ଆମେ ଯେତେ ରଖେଇଲେ ରହୁନାହାନ୍ତି। କ'ଣ ପାଇଁ କ'ଣ ଯାଇ କରିବ କୁହନି, ଖାଲି ଯାଉଛ। ଭାଇଙ୍କର କ'ଣ କାମ ଅଛି, ସେଥିପାଇଁ। ଚାଲ।
କୁଆଡ଼େ ଥିଲୁ? କୁଆଡ଼େ ଥିଲୁ କି ତମ?
ଆସିବ।
ଟାଟା କରିଦେ।
ନନ୍ଦିନୀ, ଆଉ ଟିକେ ଘୁଞ୍ଚି ଯା।